ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ବରକୋଳି ଆଚାର। ଏହାକୁ ବନାଇବା ବହୁତ ସହଜ ମଧ୍ୟ। ମୁଁ ଶୁଖୁଲା ବରକୋଳିକୁ ଆଚାର ବନାଇବି। ଏହାକୁ ଆମେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବା। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବରକୋଳି ଆଚାର। ବରକୋଳି ଆଚାର ପାଇଁ ମୁଁ 1.5 କେଜି ଶୁଖିଲା ବରକୋଳି ନେଇଛି। ଏହାର ଡେମ୍ଫ ବାହାର କରିଦେଇଛି। ବରକୋଳି ଭଲ ଅଛି କି ଖରାପ ଅଛି ବାଛି ଭଲ ଭାବରେ ଏହାକୁ ରଖିଦେଉଛି। ଦେଖନ୍ତୁ, ଏମିତି ବାଛି ରଖିଦେବେ। ମୁଁ ଏମିତି ଭାବରେ ସବୁ ବରକୋଳିକି ବାଛି ରଖିଦେଇଛି। ବରକୋଳି ଆଚାର ପାଇଁ ଏହିସବୁ ସାମଗ୍ରୀ ଦରକାର ହୋଇଥାଏ। ଏହିସବୁ ସାମଗ୍ରୀ ହେଲା ବରକୋଳି, ତେନ୍ତୁଳି, ଲୁଣ, ହଳଦୀ, ଗୁଡ଼, ତେଲ ଓ ପାନମଧୁରୀ ଅଛି 1 ଚାମଚ, ମେଥି ନେଇଛି 1 ଚାମଚ, ଜିରା ନେଇଛି 1 ଚାମଚ, ଧନିଆ ହାଫ୍ ଚାମଚ ଓ ଲଙ୍କା 10-12ଟା, ରାଗ ଅନୁସାରେ ଆପଣ ନେଇପାରିବେ। ମୁଁ ଏବେ ଚୁଲିରେ ଗୋଟେ କଡ଼େଇ ବସାଇ ଦେଉଛି। ଏବେ କଡ଼େଇ ତାତି ଆସିଲାଣି, ସେଥିରେ ମସଲା ସବୁକୁ ଭାଜି ଦେଉଛି। ଏହାକୁ ମୁଁ ଅଳ୍ପ ଆଞ୍ଚରେ ଭାଜି ଦେଉଛି। ଦେଖନ୍ତୁ, ଏମିତି ଭାବରେ ଏହାକୁ ଭାଜିଦେବେ। ଏବେ ଭାଜି ହେଇଗଲାଣି। ଏହାକୁ ମୁଁ ଓହ୍ଲେଇ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତେନ୍ତୁଳି 300 ଗ୍ରାମ ନେଇଛି। ତେନ୍ତୁଳିକୁ ଭଲ ଭାବରେ ଧୋଇ ଦେଇଛି। ଏବେ ସେଥିରେ ଗରମ ପାଣି ଦେଇ ବତୁରେଇ ଦେଉଛି। ଗରମ ପାଣି ବତୁରେଇ ଦେଲେ ଭଲ ହୋଇଥାଏ। ଏବେ ଚୁଲି ଜାଳି କଡ଼େଇ ବସେଇଦେଲି। ସେଥିରେ ଅଧା ମଗ ପାଣି ଦେଇଦେଇଛି। ଏବେ ପାଣି ତାତିଗଲାଣି, ସେଥିରେ ଲୁଣ ଦେଇଦେଉଛି। ଲୁଣ 3 ଚାମଚ ଦେଇଦେଇଛି। ଏବେ ବରକୋଳିକୁ ଭଲ ଭାବରେ ଧୋଇ ସେଥିରେ ଦେଇ ଦେଉଛି। ସବୁ ବରକୋଳିକି ମୁଁ ଏମିତି ଭାବରେ ଦେଇଦେଉଛି। ଏହାକୁ 5 ମିନିଟ୍ ପାଇଁ କଭର୍ କରି ରଖି ଦେଉଛି। ଏବେ କଭର୍ ଖୋଲିଦେଲି। ବୁର ସବୁ ଭଲ ଭାବରେ ଫୁଟି ଗଲାଣି। ପୁଣି ଥରେ ଏହାକୁ 5 ମିନିଟ୍ ପାଇଁ କଭର୍ କରି ଦେଉଛି। ଏବେ ମସଲାକୁ ଥଣ୍ଡା ହୋଇଗଲାଣି। ଏହାକୁ ମୁଁ ଏବେ ଶିଳରେ ବାଟି ଦେଉଛି। ପୁରା ପାଲିସ୍ କରି ବାଟିବେନି, ଟିକେ ଖଦଡ଼ା କରି ବାଟିଲେ ଭଲ ହୋଇଥାଏ। ଲଙ୍କା ବି ଟିକେ ଖଦଡ଼ କରି ବାଟି ଦେଉଛି। ଦେଖନ୍ତୁ, ଏମିତି ଭାବରେ ବାଟି ଦେବେ। ଏବେ ମୁଁ କଭର୍ ଖୋଲି ଦେଖିଲି, ବରକୋଳିରୁ ପାଣି ସବୁ ମରିଗଲାଣି ଓ ବରକୋଳି ମଧ୍ୟ ଭଲ ଭାବରେ ସିଝି ଗଲାଣି। ଏବେ ଏହାକୁ ଚୁଲିରୁ କାଢ଼ି ବାହାର କରି ରଖି ଦେଉଛି। ଏବେ ଚୁଲିରେ ଗୋଟେ କଡ଼େଇ ବସେଇ ଦେଉଛି ଓ ଗୋଟେ ଛୋଟ ଗିନା ପାଣି ଦେଇଦେଉଛି। ସେଥିରେ ଗୁଡ଼କୁ ଗୁଣ୍ଡ କରି ଦେଇ ଦେଉଛି। ମୁଁ 1.5 କେଜି ବୁର ପାଇଁ ମୁଁ 1.5 କେଜି ଗୁଡ଼ ନେଇଛି। ଦେଖନ୍ତୁ, ଗୁଡ଼ ବି ଭଲ ଭାବରେ ଫୁଟି ଗଲାଣି। ମୁଁ ଏଥିରୁ ବାହାର କରି ପାଣିରେ ଦେଇ ଦେଖିଲି, ଦେଖୁଛି ଗୁଡ଼ ମଧ୍ୟ ପାଗ ହୋଇ ଆସିଲାଣି। ଏବେ ଏହାକୁ ମୁଁ ଚୁଲିରୁ କାଢ଼ି ତଳେ ରଖି ଦେଉଛି। ଏବେ ସିଝା ହେଇଥିବା ବରକୋଳିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡା ଦେଇଦେଉଛି। ବରକୋଳିରେ ଲୁଣ ଦିଆହେଇଥିଲା। ଏବେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ଦେଇଦେଲି ଓ ତେନ୍ତୁଳିକି ଚକଟି କରି ଏବେ ଦେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ଆପଣ ଚାହିଁଲେ ଖାଲି ଘୋଳ ଦେଇପାରିବେ। ମୁଁ ଚକଟିକି ଦେଉଛି। ଏବେ ମସଲାକୁ ଦେଇ ଦେଉଛି ଓ ଗୁଡ଼କୁ ମଧ୍ୟ ଦେଇ ଦେଉଛି। ସବୁ ଗୁଡ଼ ଦେଇ ଦେଇ ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ଗୋଳେଇ ଦେବେ। ଆପଣମାନେ ଯଦି ବନେଇ ନାହାନ୍ତି, ଏମିତି ଭାବରେ ବୁରକୋଳି, ଶୁଖା ବୁରକୋଳିକୁ ଏମିତି ଭାବରେ ଆଚାର ବନାନ୍ତୁ। ଏହାକୁ ଖାଇଲେ ଦେଖିବେ କେମିତି ଟେଷ୍ଟ ଲାଗୁଛି। ବୁରକୋଳିରେ ଟିକେ ଅଧିକା ଗୋଡ଼ ଲାଗିଥାଏ। ଏବେ ଗୋଟେ ଚୁଲିରେ ଗୋଟେ କଡ଼େଇ ବସେଇ ଦେଉଛି। ସେଥିରେ ସୋରିଷ ତେଲ 50 ଗ୍ରାମ ଗରମ କରି ଦେଉଛି। ତେଲ ଏବେ ଗରମ ହେଇଗଲାଣି। ଏବେ ଗୋଳେଇଥିବା ବୁରକୋଳିରେ ତେଲ ମୁଁ ଦେଇ ଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏହାକୁ ଆମେ 1-2 ବର୍ଷ ପାଇଁ ରଖିପାରିବା। ଏବେ ତ ପ୍ରସ୍ତୁତ ହୋଇଗଲା ବୁରକୋଳି ଆଚାର। ଏହାକୁ ଆମେ 4-5 ଦିନ ଖରାରେ ଦେଇଦେବା। ଦେଖନ୍ତୁ, ବୁରକୋଳି କେମିତି ସଫ୍ଟ, କେତେ ଭଲ ଭାବରେ ହେଇଛି। ତା'ର କଲର୍ ମଧ୍ୟ କେତେ ଭଲ ଦେଖାଯାଉଛି। ଏହାକୁ ଆମେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବା। ତାହେଲେ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ ଓ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ମଧ୍ୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।